जल्दी से अपनी स्कर्ट उतार।
सर, आप ये क्या बोल रहे हैं? सर, रुकिए।
हाँ हाँ।
ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କିଭଳି ଜଣେ ବ୍ୟକ୍ତି ମହିଳାକୁ ଫୋର୍ସ କରୁଛି ନିବସ୍ତ୍ର କରିବା ଉଦ୍ଦେଶ୍ୟରେ। କ'ଣ ଆପଣ ଜାଣନ୍ତି ଏହା ଆଇନ ଅନୁସାରେ ଏକ ଦଣ୍ଡନୀୟ ଅପରାଧ ବୋଲି? ଏଭଳି ବ୍ୟକ୍ତିକୁ ଆଇନ ଅନୁସାରେ ଜେଲ୍ ହେଇପାରେ। ଆସନ୍ତୁ ଡିଟେଲରେ ବୁଝିବା। Hello friends, welcome to Odia Law Firm. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି କେହି ବ୍ୟକ୍ତି କୌଣସି ମହିଳାକୁ ନେକେଡ୍ କରିବା ଉଦ୍ଦେଶ୍ୟରେ ହାରାସ କରେ ବା କ୍ରିମିନାଲ ଫୋର୍ସ ୟୁଜ୍ କରେ, ତାହେଲେ ସେ ବ୍ୟକ୍ତିକୁ ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 76 ଅନୁସାରେ ପନିସେବଲ କରାଯିବ। According to this section, any man who assaults or uses criminal force to any woman or abets such act with the intention of disrobing or compelling her to be naked. ଯଦି କେହି ବ୍ୟକ୍ତି କ୍ରିମିନାଲ ଫୋର୍ସ ୟୁଜ୍ କରିକି ମହିଳାକୁ ନେକେଡ୍ ହେବାକୁ ବାଧ୍ୟ କରେ, ତାହେଲେ ଅଣ୍ଡର ସେକ୍ସନ 76 ସେ ବ୍ୟକ୍ତିକୁ 3 ବର୍ଷ ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟର ପନିଶମେଣ୍ଟ ମିଳିବ, ଯାହାକି ଦରକାର ପଡ଼ିଲେ 7 ବର୍ଷ ପର୍ଯ୍ୟନ୍ତ ବି ଏକ୍ସଟେଣ୍ଡ ହେଇପାରେ, ଇନକ୍ଲୁଡିଂ ଫାଇନ୍। ଏହା ଏକ କଗ୍ନିଜେବୁଲ ନନ୍ ବେଲେବୁଲ ଅଫେନ୍ସ ଅଟେ। I Hope ଆପଣମାନେ ଏବେ ଏଇ ସେକ୍ସନ ଉପରେ କ୍ଲିୟର ହୋଇଥିବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ତାକି ଆମ ଭିଡ଼ିଓ ମାଧ୍ୟମରେ ଅନେକ ଲୋକ ଏଭଳି ଅପରାଧ ଆଉ ତାର ପନିଶମେଣ୍ଟ ଉପରେ ଆୱେର ହେଇପାରିବେ। ଭାରତର ପ୍ରତ୍ୟେକ ମହିଳା ଏସବୁ ଲ ଉପରେ ନିହାତି ଭାବରେ ଜାଣିବା ଦରକାର। ଏଭଳି ଅପଡେଟ୍ ପାଇଁ ଆମର ଚ୍ୟାନେଲ ଓଡ଼ିଆ ଲ ଫାର୍ମକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। Thank you.